ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ଆପଣମାନଙ୍କ ସାଙ୍ଗରେ ଛୋଟ ଛୋଟ ଚିଙ୍ଗୁଡ଼ିର ଗୋଟେ ରେସିପିଟେ ସେୟାର କରିବି। ଆପଣମାନେ ତାକୁ ମୁଗ ଚିଙ୍ଗୁଡ଼ି ବି କହିପାରିବେ କି ଚିଙ୍ଗୁଡ଼ି ଡାଲମା ମଧ୍ୟ କହିପାରିବେ, ଯେଉଁଟାକି ଗରମ ଭାତ ଏବଂ ରୁଟି ଉଭୟ ପାଇଁ ପୁରା ପରଫେକ୍ଟ। ତାହେଲେ ଏତେ ବଢ଼ିଆ ରେସିପି ଆମେ ଆରମ୍ଭ କରିଦେବା। ରେସିପି ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ିକୁ ମୁଁ ବାଛିକି ଭଲ ଭାବରେ ଧୋଇକି ତାକୁ ମୁଁ ରଖିଦେଇଛି। ବର୍ତ୍ତମାନ ସେଥିରେ ମୁଁ ଲୁଣ ଟିକେ ଏବଂ ହଳଦୀ ଟିକେ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ହାତରେ ମୁଁ ଗୋଳେଇ ଦେଉଛି। ହାତରେ ଗୋଳେଇ ଦେଲେ ଭଲ ଭାବରେ ଲୁଣ ହଳଦୀଟା ସବୁଆଡ଼େ ଭଲରେ ମିଶିଯାଏ, ତେଣୁ ହାତରେ ଗୋଳେଇ ଦେବେ। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଟିକେ ତେଲ ଗରମ କରିଦେଇଛି। ସେଥିରେ ଏବେ ମୁଁ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବି। ଚିଙ୍ଗୁଡ଼ି ଗୁଡ଼ାକୁ ଭଲ ଭାବରେ ମୁଁ ଭାଜିଦେବି। ବର୍ତ୍ତମାନ ଦେଖନ୍ତୁ, ଆମର ଚିଙ୍ଗୁଡ଼ିଟା ଭାଜି ହେଇଗଲାଣି। ମୁଁ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେବି ଏବଂ ଆମେ ଡାଲମା, ଚିଙ୍ଗୁଡ଼ି ଡାଲମା କରିବା, ତେଣୁ ସେଥିପାଇଁ କ'ଣ କ'ଣ ଜିନିଷ ଦରକାର, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିଙ୍ଗୁଡ଼ିଟାକୁ ଭାଜିକି ରଖିଦେଇଛି। ଫୁଟେଇବା ପାଇଁ ମୁଁ ନେଇଛି ଜିରା, ଶୁଖିଲା ଲଙ୍କା, ତେଜପତ୍ର। ମୁଗ ଡାଲିକି ଭାଜିକି ଭଲ ଭାବରେ ଧୋଇକି ରଖିଦେଇଛି। ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟିକି ରଖିଦେଇଛି ଏବଂ ଚିଙ୍ଗୁଡ଼ି ତ ଦେଖିଥିବେ ଆପଣ, ମୁଁ ଦେଖେଇଥିଲି, ଚିଙ୍ଗୁଡ଼ି ଭାଜିକି ରଖିଦେଇଛି। ଏବଂ ମସଲାରେ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ଦୁଇଟା ଟମାଟରକୁ କାଟିକି ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା, ଅଦା ଏବଂ ଦୁଇଟା ପିଆଜକୁ ମୁଁ ଦେଖନ୍ତୁ ଛୋଟ ଛୋଟ କରି କାଟି ଦେଇଛି। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାନି। ଏଇଟା ଯେତେବେଳେ ଫୁଟେଇବା, ଜିରା ଫୁଟେଇଲା ବେଳେ ଆମେ ପିଆଜଟାକୁ ଫୁଟେଇବା ଏବଂ ଆମେ ପିଆଜଟାକୁ ଗ୍ରାଇଣ୍ଡିଙ୍ଗ କରିବାନି। ଏବଂ ଦୁଇଟା ଟମାଟରକୁ, ଗୋଟେ ଟମାଟରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଏବଂ ଗୋଟେ ଟମାଟରକୁ ମୁଁ ଫୁଟେଇଲା ବେଳେ ୟୁଜ୍ କରିବି। ଗୋଟେ ପ୍ରେସରରେ ମୁଁ ପାଣି ଟିକେ ବସାଇ ଦେଇଛି। ପାଣିଟା ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଯେଉଁ ମୁଗଟାକୁ ଧୋଇକି ରଖିଥିଲେ, ସେ ମୁଗଟାକୁ ଏଥିରେ ଆମେ ଆଡ଼୍ କରିଦେବା। ତାପରେ ଆମେ ଯେଉଁ ଆଳୁଟାକୁ କାଟିକି ରଖିଛେ, ସେ ଆଳୁଟାକୁ ଆମେ ଏଥିରେ ଆଡ଼୍ କରିଦେବା। ବହୁତ ସହଜରେ ଏଇ ରେସିପିଟା ହେଇଯାଏ। ବର୍ତ୍ତମାନ ସେଥିରେ ମୁଁ ସ୍ୱାଦ ହିସାବରେ ଟିକେ ଲୁଣ ଆଡ଼୍ କରିଦେବି ଏବଂ ପ୍ରେସରରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ବସେଇଦେବି ଏବଂ ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ତାକୁ ସେଥିରେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ତାକୁ ମସଲା ପ୍ରସ୍ତୁତି କରିବା। ତେଣୁ ଗୋଟେ କରେଇରେ ମୁଁ ସୋରିଷ ତେଲ ଟିକେ ନେଉଛି। ନନଭେଜରେ ସୋରିଷ ତେଲ ଦେଲେ ହିଁ ଭଲ ଲାଗେ, ତେଣୁ ଆମେ ମାଛ ପାଇଁ ସୋରିଷ ତେଲ ନେଇଛେ। ତେଲଟା ଗରମ ହେଇସାରିଲା ପରେ ମୁଁ ସେଥିରେ ଜିରା, ତେଜପତ୍ର ଏବଂ ଲଙ୍କାକୁ ଆଡ଼୍ କରିଦେବି। ଏଇଟା ଟିକିଏ ଫୁଟିଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ପିଆଜଟାକୁ ଆଡ଼୍ କରିଦେବି। ଦୁଇଟା ପିଆଜକୁ କାଟିକି ନେଇଛି ମୁଁ। ପିଆଜକୁ ମୁଁ ବାଟିକି ନେଉନି, ଦୁଇଟା ପିଆଜକୁ କାଟିକି ନେଇଛି। ସେ ପିଆଜ ଦୁଇଟାକୁ ମୁଁ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ଟିକେ ଭାଜି ଦେଉଛି। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ପିଆଜଟାକୁ ଭାଜିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ମୋର ହାଲକା ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ସେଥିରେ ମୁଁ ଗୋଟେ ଟମାଟରକୁ କାଟିକି ଆଡ଼୍ କରିଦେଉଛି। ତାପରେ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ କରିଦେଇଛି। ଗୋଟେ ଟମାଟର ଯେଉଁ ନେଇଥିଲି ଏବଂ ରସୁଣ ଅଦାକୁ ମୁଁ ପେଷ୍ଟ କରିଦେଇଛି, ସେ ପେଷ୍ଟଟାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ବର୍ତ୍ତମାନ ସେଥିରେ ମୁଁ ଟିକେ ହଳଦୀ ଦେଇଦେଉଛି ଏବଂ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ଯେହେତୁ ବାଟିଲା ବେଳେ ଆମେ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛେ, ତେଣୁ ଅଳ୍ପ ଲଙ୍କାଗୁଣ୍ଡ ଦେବାକୁ ପଡ଼ିବ, ନହେଲେ ତରକାରୀଟା ବହୁତ ରାଗ ହେଇଯିବ। ଆପଣ ଯଦି ବେଶୀ ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଅଧିକା ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତାପରେ ମୁଁ ମସଲାଟାକୁ କଷେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ମସଲାଟା କଷେଇ ହେଇଗଲାଣି। ସେଥିରେ ମୁଁ ଟିକେ ବର୍ତ୍ତମାନ ପାଣି ଟିକେ ଦେଇଦେବି। ଯେଉଁ ଗ୍ରାଇଣ୍ଡରରେ ମୁଁ ବାଟିଥିଲି, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ଗ୍ରାଇଣ୍ଡର ଜାର୍ରେ ହିଁ ମୁଁ ପାଣି ଟିକେ ଆଡ଼୍ କରିକି ମୋ ମସଲା ଦେଇଦେଉଛି। ବର୍ତ୍ତମାନ ଆମର ମସଲାଟା ଫୁଟି ବସିଲାଣି। ଏବେ ଏଇ ମସଲାରେ ଆମେ ନା ଜିରା ଗୁଣ୍ଡ ଆଡ଼୍ କରିବା, ନା ଧନିଆ ଗୁଣ୍ଡ ଆଡ଼୍ କରିବା। ଏବେ ଏଥିରେ କେବଳ ଆମେ ମିଟ୍ ମସଲା ଏବଂ ଗରମ ମସଲା ଆଡ଼୍ କରିକି ଆମେ ତରକାରୀଟା କରିବା, ଯେଉଁଥିରେ କି ଟେଷ୍ଟଟା ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ମିଟ୍ ମସଲାରୁ ଗୋଟେ ଚାମଚ ଏବଂ ଗରମ ମସଲାରୁ ଗୋଟେ ଚାମଚ ନେଇଛି। ତାକୁ ଆଡ଼୍ କରିକି ମୁଁ ମସଲାଟାକୁ ଭଲ ଭାବରେ କଷେଇ ଦେଉଛି। ଏବେ ଆମେ ଯେଉଁ ଚିଙ୍ଗୁଡ଼ିଟାକୁ ଭାଜିକି ରଖିଛେ, ସେ ଚିଙ୍ଗୁଡ଼ିଟାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ କଷେଇଦେବା। ଚିଙ୍ଗୁଡ଼ିଟାକୁ ମସଲାରେ ଭଲ ଭାବରେ କଷିବାକୁ ପଡ଼ିବ। ବର୍ତ୍ତମାନ ଆମର ମସଲାଟା ରେଡ଼ି ହେଇଗଲାଣି। ଆମେ ଯେଉଁ ମୁଗ ଏବଂ ଆଳୁକୁ ସିଝେଇକି ରଖିଥିଲେ, ବର୍ତ୍ତମାନ ଆମ ମସଲାରେ ଏଇଟା ମୁଗ ଏବଂ ଆଳୁକୁ ଆଡ଼୍ କରିଦେବା। ଦେଖନ୍ତୁ, ବହୁତ ଭଲ ଲାଗେ। ଆପଣ ନିଶ୍ଚିନ୍ତ ଏଇ ରେସିପିଟା ଘରେ ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା। ଏବେ ଆମର ଚିଙ୍ଗୁଡ଼ି ଡାଲମାଟା ପ୍ରସ୍ତୁତି ହେଇଗଲାଣି, ଯେଉଁଟାକି ଭାତ ଏବଂ ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ତାହେଲେ ଆପଣ ନିଶ୍ଚିନ୍ତ ଏ ରେସିପିଟା ଟ୍ରାଏ କରିବେ ଏବଂ ଶେଷରେ ଆମେ ତା ଉପରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଆମର ଚିଙ୍ଗୁଡ଼ି ଡାଲମାଟା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବି। ଏବେ ଆମର ଚିଙ୍ଗୁଡ଼ି ଡାଲମାଟା ରେଡ଼ି ହେଇଗଲାଣି। ତାକୁ ଏବେ ଆମେ ସର୍ଭ କରିଦେବା, ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ ଚିଙ୍ଗୁଡ଼ି ଡାଲମାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଆପଣମାନେ ନିଶ୍ଚିନ୍ତ ଏ ରେସିପିଟି ଘରେ ଟ୍ରାଏ କରିବେ ଏବଂ ଶେଷରେ ମୁଁ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଆଡ଼୍ କରିଦେଇଛି। ଆପଣମାନେ ନିଶ୍ଚିନ୍ତ ଏ ରେସିପିଟାକୁ ଘରେ ଟ୍ରାଏ କରିବେ ଏବଂ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ bye and keep watching.